ଓଡ଼ିଶାକୁ ଆସିବ 5 ବିଲିୟନ ଡଲାରର ପୁଞ୍ଜି। ଭୁବନେଶ୍ୱରରୁ ସିଙ୍ଗାପୁର ଦେଇ ଜାପାନ ଯାଉଛନ୍ତି ନବୀନ। ଇନଷ୍ଟାଗ୍ରାମର ଭିଡିଓ ସେୟାର କଲେ 5ଟି ସଚିବ। ମେ ଶେଷ ସପ୍ତାହରେ ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧା ବିମାନ। ଦକ୍ଷତା ବିକାଶ ନେଇ ଆଇଟିଏସ୍ ସହ ହୋଇଛି ଚୁକ୍ତି। ଓଡ଼ିଆ ଛାତ୍ର ନେଉଛନ୍ତି ତାଲିମ। ମୋଦି ସରନେମ୍ ମାମଲା, ସୁରଟ ସେସନ୍ସ କୋର୍ଟରୁ କଂଗ୍ରେସ ନେତା ରାହୁଲଙ୍କୁ ବଡ଼ ଆଶ୍ୱସ୍ତି। ଏପ୍ରିଲ 13 ଯାଏଁ ଜାମିନ ଅବଧି ବୃଦ୍ଧି। ମେ 3ରେ ଦଣ୍ଡାଦେଶ ବିରୋଧରେ ଆବେଦନର ଶୁଣାଣି। ସାରା ଦିନ ସାଥ ଦେଲେ ତିନି ମୁଖ୍ୟମନ୍ତ୍ରୀ ଏବଂ ଭଉଣୀ ପ୍ରିୟଙ୍କା। ରାହୁଲ କହିଲେ, ଗଣତନ୍ତ୍ର ପାଇଁ ଜାରି ରହିବ ଲଢ଼େଇ, ସତ୍ୟ ହିଁ ଅସ୍ତ୍ର। 2024 ପୂର୍ବରୁ ବିରୋଧୀଙ୍କ ମେଗା ମିଟ୍। ଦିଲ୍ଲୀରେ ଏକଜୁଟ ଅଧିକାଂଶ ବିରୋଧୀ ଦଳର ହେଭିୱେଟ୍। ଜାତିଭିତ୍ତିକ ଜନଗଣନାକୁ ଗୁରୁତ୍ୱ। ସାମିଲ ହେଲେ ଷ୍ଟାଲିନ, ଗେହଲଟ, ସୋରେନ, ଅଖିଳେଶ ଏବଂ ତେଜସ୍ୱୀ। ବାମଦଳ ନେତା ବି ଉପସ୍ଥିତ। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷଙ୍କ ବିଚାର ବିଭାଗୀୟ ହେଫାଜତ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି। ଏପ୍ରିଲ 17 ଯାଏଁ ବଢ଼ାଇଲେ ସ୍ୱତନ୍ତ୍ର କୋର୍ଟ। ସେପଟେ ଗିରଫଦାରୀ ବିରୋଧରେ ଆପ୍ କର୍ମୀଙ୍କ ହଲ୍ଲାବୋଲ। ଜାମିନ ଲାଗି ଦିଲ୍ଲୀ ହାଇକୋର୍ଟରେ କରାଯିବ ଅପିଲ। କେରଳ କୋଝିକୋଡରେ ଅଭାବନୀୟ ଘଟଣା। ଚଳନ୍ତା ଆଲାପୁଝା କାନୁର ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲା ଅଭିଯୁକ୍ତ। ତିନି ମୃତ, ଆଠ ଆହତ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠିତ। ଟ୍ରେନ୍ରୁ ଡେଇଁ ବଞ୍ଚିଗଲେ ପରିବାରର ତିନି ସଦସ୍ୟ। ଓଡ଼ିଆ ଫିଲ୍ମ ଡେଲିଭରି ବୟ ଉପରୁ ପ୍ରମୋଦଙ୍କର ଛାଡ଼ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ଦର୍ଶକମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବା ନେଇ ଆଶା। ରାଜ୍ୟରେ ଚଳଚ୍ଚିତ୍ର ଶିଳ୍ପକୁ ଉତ୍ସାହିତ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ରାଜଧାନୀରେ ବାଣ ବିସ୍ଫୋରଣ। ଭିଏସ୍ଏସ୍ ନଗରର ଜିଏଲ୍ କଲୋନୀ ଅଞ୍ଚଳରେ ବାଣ ଭିଡୁଥିବା ବେଳେ ବ୍ଲାଷ୍ଟ। ଉଡ଼ିଗଲା ଘରର ଆଜବେଷ୍ଟସ୍। ବିସ୍ଫୋରଣରେ ଜଣେ ଯୁବକ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସ୍ଥିତି ଅନୁଧ୍ୟାନ କଲେ ଭୁବନେଶ୍ୱର ମେୟର।